ନୂଆ ବର୍ଷରେ ଝଟକା ଦେଲେ ଅଷ୍ଟ୍ରେଲିଆର ବ୍ୟାଟର ଡେଭିଡ୍ ୱାର୍ଣ୍ଣର। ଅଚାନକ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଲେ। ତେବେ ପୂର୍ବରୁ ସେ ଟେଷ୍ଟ ମ୍ୟାଚ୍ରୁ ମଧ୍ୟ ଅବସର ଘୋଷଣା କରିଥିଲେ। ଏବେ ଉଭୟ ଦିନିକିଆ ଏବଂ ଟେଷ୍ଟରେ ଆଉ ୱାର୍ଣ୍ଣରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିବ ନାହିଁ। ଦିନିକିଆରୁ ୱାର୍ଣ୍ଣରଙ୍କ ଅବସର ଘୋଷଣା ପରେ ପରେ ଗୋଟିଏ ଯୁଗର ଅବସାନ ଘଟିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବିପକ୍ଷ ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଥିଲା। ଏପଟେ ଆସନ୍ତା ବୁଧବାର ଅର୍ଥାତ୍ 3 ତାରିଖଠାରୁ ହୋମ୍ ଟାଉନ୍ ସିଡନୀରେ ପାକିସ୍ତାନ ବିପକ୍ଷରେ କ୍ୟାରିୟରର ଶେଷ ଟେଷ୍ଟ ଖେଳିବା ପୂର୍ବରୁ ସେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଦିନିକିଆରୁ ଅବସର ଘୋଷଣା କରିବା ପରେ ମଧ୍ୟ 2024 ଚାମ୍ପିୟନ୍ସ ଟ୍ରଫି ପାଇଁ ଉପଲବ୍ଧ ରହିବେ ବୋଲି କହିଛନ୍ତି। ୱାର୍ଣ୍ଣର 2009ରେ ଦିନିକିଆରେ ଡେବ୍ୟୁ କରିଥିଲେ। ତା ପରଠାରୁ ସେ ନିୟମିତ ଭାବେ ଦଳର ଦିନିକିଆ ଟିମ୍ରେ ସ୍ଥାନ ପାଇ ଆସିଥିଲେ। 2015 ଏବଂ 2023ରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଥିବା ବେଳେ ଏଥିରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ୱାର୍ଣ୍ଣର କହିଛନ୍ତି ଯେ ନିଜ ପରିବାରକୁ ଅଧିକ ସମୟ ଦେବାକୁ ଦିନିକିଆ କ୍ରିକେଟକୁ ବାଏ ବାଏ କରିଛନ୍ତି। ଦିନିକିଆରୁ ଅବସର ନେଇଥିବା ୱାର୍ଣ୍ଣର କିନ୍ତୁ ଟି-20 ମ୍ୟାଚ୍ ଖେଳିବା ଜାରି ରଖିବେ। ଆଗାମୀ ଟି-20 ବିଶ୍ୱକପ୍ରେ ତାଙ୍କୁ ଅଷ୍ଟ୍ରେଲିଆ ଦଳରେ ସୁଯୋଗ ମିଳିବ ବୋଲି ଆଶାବାଦୀ ରଖିଛନ୍ତି ୱାର୍ଣ୍ଣର। ଏବେ ୱାର୍ଣ୍ଣର ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଛନ୍ତି। Bureau report, Odisha Bhaskar.